ଆଜି SDA ବା ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନର ଦ୍ୱିତୀୟ ପର୍ଯ୍ୟାୟ ଆଜି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଛି। ଏଇଥିରେ ବର୍ତ୍ତମାନ 15ଟି ଏରିଆରୁ SDAର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଟ୍ରେଜର ମାନେ ଆସିଛନ୍ତି ଏବଂ ସେଇ କ୍ଷେତ୍ରରେ ଆମେ ଥିଲେ, କମିଶନର ମହୋଦୟ ଥିଲେ ଏବଂ ଆଡ଼ିସନାଲ୍ କମିଶନର ଏବଂ DC ମଧ୍ୟ ଥିଲେ, COs ମାନେ ଥିଲେ। ଏ ସମସ୍ତଙ୍କ ମିଳିତ ଉଦ୍ୟମ। ଗୋଟିଏ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଯେ ଗୋଟେ ସହରରୁ ଗରିବ ଲୋକ ଯାହା, ଧନୀ ଲୋକ ଯାହା ପ୍ରାପ୍ତ ହେଉଛନ୍ତି, ଗରିବ ଲୋକ ସେୟା ପାଇବେ। ସେଇଥିରେ ଜୀବିକା ମିଶନ, ଜାଗା ମିଶନରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଳ୍ପ ଦିନ ଭିତରେ ସେମାନଙ୍କୁ LRC ଦିଆଯିବ। ଆଉ LRCରେ କେବଳ ଖଣ୍ଡେ ଖଣ୍ଡେ ଜାଗା ପାଇଗଲେ ସେତିକି ଯଥେଷ୍ଟ ନୁହେଁ। ସେ ଅଞ୍ଚଳର ଟୋଟାଲ ଉନ୍ନତି, ଯେମିତି ରାସ୍ତା, ଡ୍ରେନ୍, ଲାଇଟ୍, ତା ସହିତ ପାଠାଗାର, କ୍ଲବ୍, ଛୁଆମାନଙ୍କର ଏଜୁକେସନ୍, ହେଲ୍ଥ, ଏସବୁ ଦେଖିବାର ଦାୟିତ୍ୱ ପାଇଁ ବୋଲି SDA ମାନେ ଅଛନ୍ତି। SDA ମାନଙ୍କୁ ଟ୍ରେନିଂ ଦିଆଯିବ ଯେ ସେମାନେ ପ୍ରତ୍ୟକ୍ଷ ଭାବେ ସେମାନଙ୍କ ସାଙ୍ଗରେ କନେକ୍ସନରେ ରହିବେ। ଦ୍ୱିତୀୟ କଥା ହେଲା, SDA ମାନେ ସ୍ପେଶାଲି ଟୋଟାଲ SDA ମାନେ ମହିଳା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ରୋଜଗାର କ୍ଷମତା ଏବଂ ସାମାଜିକ ନେତୃତ୍ୱ, ସାମାଜିକ ଭାବେ ତାଙ୍କୁ ଉନ୍ନତ କରିବା ସହିତ ବର୍ତ୍ତମାନ ନେତୃତ୍ୱ ଆଡ଼କୁ ସେମାନଙ୍କୁ ନିଆଯାଉଛି, ଯେଉଁଟାକି ମହିଳା ନେତୃତ୍ୱ। ପୁରୁଷ ପ୍ରଧାନ ସମାଜରେ ଯେତେବେଳେ କେବଳ ପୁରୁଷମାନଙ୍କୁ ହିଁ ସବୁ ପଚରାଇକି କରାହେଉଥିଲା, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ନିର୍ଦ୍ଦେଶରେ ମହିଳା ନେତୃତ୍ୱ ମାନେ ତିଆରି କରାଯାଉଛି। ଏହାଦ୍ୱାରା ଗୋଟେ ଅଞ୍ଚଳ ନିଶ୍ଚୟ ସମୃଦ୍ଧ ହେବ, କାହିଁ ମାଆଟେ ସବୁକିଛି କରିପାରେ। ସେମିତି ମହିଳା ନେତୃତ୍ୱ ସର୍ବାଙ୍ଗୀନ ଉନ୍ନତିରେ ବିଲିଭ୍ କରିବ ଏବଂ ତାଙ୍କ ଉପରେ ଯାହା ଦାୟିତ୍ୱ ଦିଆଯାଇଛି ତାହା ସୁଚାରୁ ରୂପେ ପାଳନ କରିପାରିବ ବୋଲି ଆମେ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ରଖିଛନ୍ତି।
ଆଜି ଆମର ଫେଜ୍ ୱାଇଜ୍ ଏବେ ଚାଲିଛି। ଯେଉଁ SDA ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଟ୍ରେଜରାରକୁ ନେଇକି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଆଜି 15ଟା ସେମିତି SDA ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରକୁ ଡକା ହେଇଥିଲା। ତାଙ୍କର ଆଜି ଟ୍ରେନିଂ, ଯେଉଁମାନେ ଟ୍ରେନିଂ କିଏ ଦେବେ? ଯେଉଁମାନେ ଅଲରେଡ଼ି ସେ SDAର ମେମ୍ବର ଅଛନ୍ତି, ଯେଉଁମାନେ ଅଲରେଡ଼ି ଟ୍ରେନିଂ ପାଇସାରିଛନ୍ତି, ସେମାନେ ହିଁ ଆଜି ଟ୍ରେନିଂ ଦେବେ। ସେ ଟ୍ରେନିଂ କ'ଣ ଦେବେ କି SDA ତରଫରୁ ତାଙ୍କର କ'ଣ ସବୁ ଦାୟିତ୍ୱ ରହିଛି ଆଉ ସେମାନେ କେମିତି, ଯେମିତି ମୁକ୍ତାର କାମ ହଉ, ମୁକ୍ତା କାମ SDA କରିପାରିବେ, ତାକୁ ମେଣ୍ଟେନାନ୍ସ SDA କରିପାରିବେ। ଆମର ଯେଉଁ ଜାଗା ମିଶନର ନଅଟା କମ୍ପୋନେଣ୍ଟ ରହିଛି, ସେଟାକୁ କେମିତି ସେମାନେ ସୁଚାରୁ ହିସାବରେ କରିପାରିବେ, ଯେଉଁଠି ଟଏଲେଟ୍ସର କେମିତି ଲୋକଙ୍କୁ ମୋଟିଭେଟ୍ କରିକି ତାଙ୍କର ଟଏଲେଟ୍ ଗୁଡ଼ାକୁ କନଷ୍ଟ୍ରକ୍ସନ୍ କରିପାରିବେ, ତ ସେଗୁଡ଼ାକୁ ନେଇକି ଆଜି ଆଲୋଚନା ହେଇଥିଲା। ଆଉ ୟା ପରେ ଟ୍ରେନିଂ ମଧ୍ୟ ହେବ ଆଉ ଟ୍ରେନିଂ ପରେ ସେମାନେ ଟ୍ରେନିଂ ଇମ୍ପାର୍ଟ ହୋଇଯିବେ।